ମାନେ ଆପଣଙ୍କର ଯଦି ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ହେଇଥାଏ କି ଆପଣଙ୍କ ଭିଡିଓ ଭାଇରାଲ୍ ନ ହେଇଥାଏ, ତାହେଲେ ଏ ଭିଡିଓ ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଠିକ୍ ଅଛି, ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କି ୟୁଟ୍ୟୁବ୍ ଭିଡ଼ିଓକୁ କେମିତି ଆପଣ ଭାଇରାଲ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ନା, ୟୁଟ୍ୟୁବକୁ ଓପନ୍ କରିନିଅନ୍ତୁ। ଠିକ୍ ଅଛି, ମୁଁ ୟୁଟ୍ୟୁବକୁ ଏବେ ଓପନ୍ କରିନେଉଛି। ଓପନ୍ ହେଲା ପରେ ଦେଖିପାରୁଥିବେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଠିକ୍ ଅଛି, ତାପରେ କ'ଣ କରିବେ ନା, ମାନେ ଆପଣ ସମସ୍ତେ ଜାଣିଛନ୍ତି କି ଏଇ ପ୍ଲସ୍ ହେଲା ଆଇକନ୍ ଉପରେ କ୍ଲିକ୍ କରିକି ଆପଣ କ୍ରିଏଟ୍ ସର୍ଟ ଭିଡିଓ ବି ପୋଷ୍ଟ କରିପାରିବେ। ଅପଲୋଡ଼ ଏ ଭିଡିଓ ଉପରେ ବି କ୍ଲିକ୍ କଲେ ଭିଡିଓ ଅପଲୋଡ଼ ହେଇପାରିବ। ଆପଣ ଭୁଲଟା କେଉଁଠି କରୁଛନ୍ତି ନା, ଆପଣ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କ ଆଗରେ ଭିଡିଓ ଅପଲୋଡ଼ କରିକି ପୋଷ୍ଟ କରୁଛି, ଆପଣ ଦେଖନ୍ତୁ। ଠିକ୍ ଅଛି, ଏ ଭିଡ଼ିଓରେ ଦେଖେଇବି କେମିତି ଭାଇରାଲ୍ ହେଉଛି ଭିଡ଼ିଓଟା। ଠିକ୍ ଅଛି, ପ୍ରଥମେ ଭିଡ଼ିଓଟା ଅପଲୋଡ଼ କରିବାକୁ ପଡ଼ିବ ମୋତେ। ଠିକ୍ ଅଛି, ମୁଁ ଗୋଟେ ଭିଡିଓ ଅପଲୋଡ଼ କରିନେଉଛି। ଠିକ୍ ଅଛି, ଭିଡିଓ ଅପଲୋଡ଼ ଉପରେ ମୁଁ କ୍ଲିକ୍ କଲି, ଗୋଟେ ଭିଡିଓ ମୁଁ ସିଲେକ୍ଟ କରିନେଉଛି। 14 ସେକେଣ୍ଡର ଭିଡିଓ ଗୋଟେ ନେଇଗଲି। ଠିକ୍ ଅଛି, ଫର୍ମାଲିଟି ପାଇଁ ମୁଁ ଆପଣଙ୍କୁ ଏଇଟା ଦେଖେଇ ଦେଉଛି, 14 ସେକେଣ୍ଡର ଭିଡିଓ ଗୋଟେ ନେଇକି। ଠିକ୍ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ପ୍ରଥମେ ଏଠି କିଛି ଟାଇଟେଲ୍ ଦେଇଦିଅନ୍ତୁ। ଏ ଭିଡିଓ ତ ଏମିତି କିଛି ନାହିଁ, ଫର୍ମାଲିଟି ପାଇଁ ଆପଣଙ୍କୁ ମୁଁ ଦେଖାଉଛି। ମୁଁ ଆର ଟାଇଟେଲ୍ ଦେଇଦେଉଛି YouTube ଭିଡିଓ ଭାଇରାଲ କେସେ କରୁ।
Enemies ahead!
ଠିକ୍ ଅଛି, ମାନେ କେମିତି କରିବା, ୟୁଟ୍ୟୁବ୍ ଭିଡିଓ ଭାଇରାଲ କେମିତି କରିବ। ଠିକ୍ ଅଛି, ଲେଖିଦେଉଛି ୟୁଟ୍ୟୁବ୍ ଭିଡିଓ ଭାଇରାଲ କେସେ କରୁ, କେସେ କରେ ନା, କେସେ କରେ। ଠିକ୍ ଅଛି, ସ୍ପେସ୍ ଦେବ। ଦେଖନ୍ତୁ ମୁଁ ଟାଇଟଲ୍ କେଉଁ ଟାଇପ୍ର ଲେଖୁଛି। ଠିକ୍ ଅଛି, ଆପଣ ଏଇ ଟାଇପ୍ର ଲେଖିପାରିବେ, ନହେଲେ ଆପଣଙ୍କ ମନପସନ୍ଦ ଯେମିତି ବି ଚାହିଁବେ ଆପଣ ଟାଇଟଲ୍ ଦେଇପାରିବେ। ଠିକ୍ ଅଛି, କିନ୍ତୁ ଏଇଠି ଗୋଟେ ପଏଣ୍ଟ କଥା ମନେ ରଖିଥାନ୍ତୁ, ଯାହା ବି ଆପଣ ଟାଇଟଲ୍ ଦେଉଛନ୍ତି ତାକୁ ଦୁଇଥର ଟାଇଟଲ୍ ହିଁ ଲେଖନ୍ତୁ। ଠିକ୍ ଅଛି, ସେଇ ଟାଇଟଲ୍କୁ ଡବଲ୍ ଥର ଲେଖନ୍ତୁ। ଠିକ୍ ଅଛି, ମୁଁ ଆଉ ଥରେ ଲେଖିଦେଉଛି ୟୁଟ୍ୟୁବ୍ ଭିଡିଓ ଭାଇରାଲ କେସେ କରେ। ଠିକ୍ ଅଛି, ଦେଖିପାରୁଥିବେ ଦୁଇଥର ଲେଖିଦେଇଛି। ତାପରେ ଗୋଟେ ସିମ୍ବଲ୍ ଚିହ୍ନ ଦେଇଦେଉଛି। ତାପରେ ମୁଁ ଏଠି ନେକ୍ସଟ ଉପରେ କ୍ଲିକ୍ କରୁଛି। ଯେମିତି ନେକ୍ସଟ ଉପରେ କ୍ଲିକ୍ କରିବେ, ଯଦି ଆପଣ ଛୋଟ ପିଲା ଚାହୁଁନ୍ତି କି ଆପଣ ଭିଡିଓ ଦେଖିବା ପାଇଁ, ତାହେଲେ "Yes, it's made for kids" ଉପରେ କ୍ଲିକ୍ କରନ୍ତୁ। ନହେଲେ ଯଦି ଆପଣ ଚାହୁଁନ୍ତି ଛୁଆ କି ବଡ଼ ସମସ୍ତେ ଦେଖିବା ପାଇଁ ଚାହୁଁନ୍ତି ଭିଡ଼ିଓଟିକି, "Not it's made for kids" ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ମୁଁ ମୋ ଭିଡ଼ିଓଟାକୁ ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଛି, ସେଥିପାଇଁ ନୋ ଉପରେ କ୍ଲିକ୍ କରିଲି। ଠିକ୍ ଅଛି, ତାପରେ ଅପଲୋଡ଼ ଭିଡିଓ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ ଏବେ ମୋ ଭିଡିଓ ଅପଲୋଡ଼ ହେବା ପାଇଁ ରେଡ଼ି ହେଇସାରିଛି। ଦେଖନ୍ତୁ, ଛୋଟ ଭିଡ଼ିଓଟା ତ ବହୁତ ଜଲ୍ଦି ଅପଲୋଡ଼ ହେଇଯାଉଛି। ଟାଇମ୍ ଲାଗିବ ଅପଲୋଡ଼ ହେବା ପାଇଁ। ଠିକ୍ ଅଛି, ଏବେ ଦେଖିପାରୁଥିବେ ମୋ ଭିଡିଓ ଏବେ ଅପଲୋଡ଼ ହେଇସାରିଛି। ଠିକ୍ ଅଛି, ଦେଖନ୍ତୁ, ଭିଡିଓ ଗୋଟେ ଥର ମୁଁ ପ୍ଲେ କରି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଭିଡିଓ ଏବେ ରେଡ଼ି। ଠିକ୍ ଅଛି, ଏବେ ଆପଣ ଭାବୁଥିବେ ଭିଡିଓ ତ ଆପଣ ଅପଲୋଡ଼ କରିଦେଲେ, ଭାଇରାଲ୍ କେମିତି ହେବ? ଚାଲନ୍ତୁ, ସେଇ ପ୍ରୋସେସଟା ମୁଁ ଆପଣଙ୍କୁ ବତାଉଛି। ଠିକ୍ ଅଛି, ବ୍ୟାକ୍ ଆସିଯାଆନ୍ତୁ। ଆପଣଙ୍କୁ ୟୁଟ୍ୟୁବ୍ ଭିଡିଓ ଭାଇରାଲ୍ କରିବା ପାଇଁ ହେଲେ ଆପଣଙ୍କ ୟୁଟ୍ୟୁବ୍ ଭିଡିଓ ଭାଇରାଲ କରିବାକୁ ହେଲେ ଆପଣଙ୍କୁ YT studio download କରିବାକୁ ପଡ଼ିବ। ଠିକ୍ ଅଛି, ୟୁଟ୍ୟୁବ୍ର YT studio ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ YT studio download କରିପାରିବେ। ଯଦି ଆପଣଙ୍କର ଅଛି ତାହେଲେ ଆପଣ YT studio use କରିପାରିବେ। ଠିକ୍ ଅଛି, ମୋ ପାଖେ YT studio ଅଛି, ଓପନ୍ କରିନେଉଛି YT studio. ଠିକ୍ ଅଛି, ଦେଖିପାରୁଥିବେ ମୋ YT studio ଦେଖିପାରୁଥିବେ, ମୋ YT studio ଏବେ ଓପନ୍ ହେଇସାରିଛି। ଠିକ୍ ଅଛି। ତାପରେ କଣ୍ଟେଣ୍ଟଙ୍କ ଉପରକୁ କ୍ଲିକ୍ କରନ୍ତୁ। କଣ୍ଟେଣ୍ଟଙ୍କ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ଭିଡିଓ ଏଠି ଶୋ କରିଯିବ, ୟୁଟ୍ୟୁବ୍ ଭିଡିଓ ଭିରାଲ କେସେକରେ। ଠିକ୍ ଅଛି। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏଇ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏଇଠି ରହିଲା ଆପଣଙ୍କର ୟୁଟ୍ୟୁବ୍ ଭିଡିଓ ଭାଇରାଲ୍ କରିବାର ପ୍ରୋସେସ୍। ଠିକ୍ ଅଛି। ପ୍ରଥମେ କ'ଣ କରିବେ ନା, ଏ ଟାଇଟେଲକୁ କପି କରିନିଅନ୍ତୁ। ଠିକ୍ ଅଛି। କପି କରିନେଲି। କପି କରିକି ଆପଣ ଡିସ୍କ୍ରିପସନ୍ରେ ଦେଇଦିଅନ୍ତୁ। ଠିକ୍ ଅଛି। ଡିସ୍କ୍ରିପସନ୍ରେ ପେଷ୍ଟ କରିନେଲି। ଠିକ୍ ଅଛି। ସାଙ୍ଗମାନେ, ସବୁଠୁ ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ ଦେବେ କି ଯଦି ଆପଣ ୟୁଟ୍ୟୁବରେ ଭିଡିଓ ଅପଲୋଡ଼ କରନ୍ତି, ଡାଇରେକ୍ଟ ପବ୍ଲିକ୍ କରିବେନି, ଅନଲିଷ୍ଟେଡ଼ରେ ରଖିଦେବେ। ଦେଖିପାରୁଥିବେ, ମୋର ଯେମିତି ଭିଡିଓ ଏବେ ଅନଲିଷ୍ଟେଡ଼ରେ ଅଛି। ଦେଖିପାରୁଛନ୍ତି? ଆପଣ ପ୍ରଥମେ ଅନଲିଷ୍ଟେଡ଼ରେ ଅପଲୋଡ଼ କରିବେ, ତାପରେ ଟାଇଟେଲ୍ ବଗେରା ଦେଇଦେବେ, ତାପରେ ଡିସ୍କ୍ରିପସନ୍ରେ ତା ଟାଇଟେଲ୍କୁ କପି କରିଦେବେ। ଠିକ୍ ଅଛି। ତାପରେ ଏଠି କିଛି କ'ଣ କରିବେ ନା, କିଛି ହ୍ୟାସଟ୍ୟାଗ୍ ଦେବାକୁ ପଡ଼ିବ। ଠିକ୍ ଅଛି। ଯେହେତୁ ଆମେ ୟୁଟ୍ୟୁବ୍ ପାଇଁ ଭିଡିଓ ଅପଲୋଡ଼ କରୁଛେ, ୟୁଟ୍ୟୁବ୍ର କିଛି ଆମେ ହ୍ୟାସଟ୍ୟାଗ୍ ଦେଇଦେବା। ଠିକ୍ ଅଛି। ହ୍ୟାସ୍ ଚିହ୍ନ ଦେଇଦେବେ। ତାପରେ ଟ୍ୟାପ୍ କରିବେ ୟୁଟ୍ୟୁବ୍ YO YouTube ଲେଖିଦେଇଛି। ୟୁଟ୍ୟୁବ୍ ସର୍ଟସ୍ ଉପରେ କରନ୍ତୁ। ଯେତେ ଚାହିଁବେ ଆପଣ ହ୍ୟାସଟ୍ୟାଗ୍ ଏଠି ଦେଇପାରିବେ। ଠିକ୍ ଅଛି। ମୁଁ ଜଲ୍ଦି ଦେଇଦେଉଛି। ଆପଣଙ୍କ ନାଁରେ ବି ହ୍ୟାସଟ୍ୟାଗ୍ ଦେଇପାରିବେ ଏଠି। ଠିକ୍ ଅଛି। ଭାଇରାଲ୍ ଭିଡିଓ ଦେଖିପାରୁଥିବେ, ମୁଁ ଏବେ ଏଠି ତିନୋଟି ହ୍ୟାସଟ୍ୟାଗ୍ ଦେଇଦେଇଛି। ଠିକ୍ ଅଛି। ବ୍ୟାକ୍ ଆସିଯାଆନ୍ତୁ। ତାପରେ ସେମ୍ ଟାଇଟେଲ୍କୁ ଏଥିରେ କପି କରିନିଅନ୍ତୁ। ଠିକ୍ ଅଛି। କପି କରିନେଲା ପରେ ଦେଖିପାରୁଥିବେ, ଏଠି ଲେଖା ଅଛି hash short remix create tag। Create tag ଉପରେ କ୍ଲିକ୍ କରନ୍ତୁ। ଆଡ଼୍ ଟ୍ୟାଗ୍, ଆଡ଼୍ ଟ୍ୟାଗ୍ ଉପରେ କ୍ଲିକ୍ କଲା ପରେ ଆଡ଼୍ ଟ୍ୟାଗ୍ରେ ଆପଣ ପେଷ୍ଟ କରିଦିଅନ୍ତୁ। ଠିକ୍ ଅଛି। ପେଷ୍ଟ ଯେତେବେଳେ କରିଦେବେ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ ଆପଣଙ୍କୁ। ଠିକ୍ ଅଛି। ତାପରେ ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଯେଉଁ ଆମର ଭିଡ଼ିଓଟା ଅନଲିଷ୍ଟେଡ଼୍ ଅଛି, ଏବେ ଆମର ପ୍ରୋସେସ୍ ସବୁ ସରିଗଲା। ଠିକ୍ ଅଛି। ଏବେ ଆମର ୟୁଟ୍ୟୁବ୍ ଭିଡିଓ ଭାଇରାଲ୍ କରିବା ପାଇଁ ପ୍ରୋସେସ୍ ସବୁ ସରିଗଲା। ତାପରେ ଭିଡ଼ିଓକୁ ଆମେ ଏବେ ପବ୍ଲିକ୍ କରିଦେବା। ଦେଖନ୍ତୁ, ମୁଁ ପବ୍ଲିକ୍ କରିନେଉଛି। ବ୍ୟାକ୍ ଆସିଯାଆନ୍ତୁ। ପବ୍ଲିକ୍ କରିକି ତାପରେ ଏଠି ସେଭ୍ ଚିହ୍ନଟା ଅଛି, ସେଭ୍ ଚିହ୍ନ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଦେଖିପାରୁଥିବେ, ମୋ ଭିଡିଓ ଏବେ ପବ୍ଲିକ୍ ହେଇସାରିଛି। ଠିକ୍ ଅଛି। ବ୍ୟାକ୍ ଆସିଯାଆନ୍ତୁ। ଦେଖନ୍ତୁ, ମୁଁ ଏବାର ରିଫ୍ରେଶ୍ କରିଦେଉଛି। ଦେଖନ୍ତୁ, ମୋ ଭିଡିଓ ଏବେ ରେଡ଼ି। ଠିକ୍ ଅଛି। ତ ସାଙ୍ଗମାନେ, ଆଜିର ଭିଡିଓ ବାସ୍ ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଠିକ୍ ଅଛି। ଆପଣମାନେ ଯଦି ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।